ହଁ ରାହୁଲ।
ସେଲ୍ଫି ନିଆ ରାସ୍ତା କଡ଼ରେ।
ବିପି କେତେ ଅଛି? ଆରେ,
ସତେ ଯେମିତି ସେ ଟୋକା କାରଗିଲରେ ଯୁଦ୍ଧ କରୁଛି।
ଏତେ ଅଧିକ କେମିତି ହେଇଗଲା? ଚୁପ୍ ରୁହ, ମୁଁ କଥା ହଉଛି ନା।
କାହିଁକି ଚୁପ୍ ରହିବି?
ହଁ, କୁହ।
ଗୋଟେ ଗୁଣ୍ଡା ବଦମାସ ରାସ୍ତା କଡ଼ରେ ଗଣ୍ଡଗୋଳ କରୁଛି, ତା ପଛରେ ପଡି ତୁ ତୋ କ୍ୟାରିୟରକୁ କାହିଁ ନଷ୍ଟ କରୁଛୁ?
ସୁଗାର କେତେ ଅଛି? ଆଚ୍ଛା, ଠିକ ଅଛି, ରୁହ ରୁହ।
କଣ କହୁଛି ଶୁଭୁନି ତତେ?
ହଁ, କୁହ।
ଆରେ, ତୁ ମେଡିକାଲ ଷ୍ଟୁଡେଣ୍ଟ।
ହଁ।
ତୋର କ୍ୟାରିୟର ଅଛି। କାଲି ସକାଳେ ପାସ୍ କଲେ ତୁ କ୍ଲିନିକ କରିବୁ, ନହେଲେ ସର୍ଭିସ କରିବୁ।
ମେଡିସିନ ତ ଚାଲିଛି। କହିଲି ନା ଚୁପ୍ ରୁହ।
କଣଟା ଔକାତ ଅଛି ତାର? ସେ ତ ନିଜେ ଖାଇବାକୁ ପାଉନି।
ହଁ, କୁହ କୁହ।
ତତେ କେମିତି ସେ ପୋଷିବ?
ମୁଁ ଟିକେ ଛାଡ଼ିକି ତମକୁ କଲ୍ ବ୍ୟାକ୍ କରୁଛି, ହେଲା? Why are you shouting? ଚୁପ୍ ରୁହ।
ଓକେ, ଚୁପ୍ ଚୁପ୍ ଚୁପ୍।
କ'ଣ ହେଲା? କାହିଁକି ପାଟି କରୁଛ ତମମାନେ?
ରିପୋର୍ଟ ଦେଖିଛୁ ବାବାଙ୍କର? ସୁଗାର ବଢିଛି, ବ୍ଲଡ ପ୍ରେସର ବଢିଛି। ଏମିତି ଯଦି ହାଇପର ହେବେ ଆଉ କ'ଣ ହବ?
ହଉ, ସବୁ ହଉ, ସବୁ ହଉ। ମତେ ହଉଛି କେବଳ ତୋ ପାଇଁ ଆଉ ତା ପାଇଁ। ତୁ ତାକୁ ଅନ୍ଧ ଭଳି ଭଲ ପାଇ ମୋ ମୁହଁ ଉପରେ ଜବାବ ଦଉଛୁ। ଆରେ, ଗୋଟେ ମାମୁଲି ଗ୍ୟାରେଜ ବାଲା, ମାସକୁ ଦରମା 7000 ଟଙ୍କା, ପୁଣି ତା ଜାତି ଓ।
ହ୍ୱାଟ୍ ମାମୁଲି? ଲିସନ୍ ବାବା, ଯଦି ମଣିଷ ଭିତରେ ମଣିଷ ପଣିଆ ନାହିଁ, ତାହେଲେ ସେ ଜାତି ଧର୍ମର କିଛି ମାନେ ନାହିଁ। ଆଜି ତମ ଲକ୍ ସାଥ ଦେଲା, ତମେ ଗୋଟେ ପୋଲିସ ଅଫିସର ହେଇଗଲ। ସେମିତି କାଲି ତାର ଲକ୍ ସାଥ ଦବ, ସେ ବି ନିଜ ଗୋଡ଼ରେ ଛିଡ଼ା ହବ। ବାବା, ଏ କିଛି ଦିନ ଭିତରେ ମୁଁ ତା ସହିତ ମିଶି ମୁଁ ତାକୁ ଯେତିକି ଷ୍ଟଡି କରିଛି, he is a very nice person.
ଦେଖୁଛ, ଦେଖୁଛ କଣ କହୁଛି ଏ ପିଲା?
ସେ ତ କିଛି ଭୁଲ କହୁନି। ଆମର ଗୋଟିଏ ବୋଲି ଝିଅ ସେ। ଆଜି ଯାଏ ସେ ଆମକୁ କିଛି ବି ଅଳି କରିନି। ପ୍ରଥମ ଥର ଆମକୁ ସେ ଗୋଟେ କଥା ପାଇଁ ଅଳି କରିଛି।
ଭୁଲ କରିନି? ଭୁଲ ବା କରିସାରିଲାଣି। ଇଏ ସେ ଟୋକାକୁ ଅନ୍ଧ ଭଳି ଭଲ ପାଉଛି। ମତେ ଆଜି ତା ସାଙ୍ଗରେ ଗାଁକୁ ଯିବୁ ବୋଲି କହୁଛି।
ହଁ ତ, କ'ଣ ଭୁଲ କହିଲି? ତାକୁ ଜଜ୍ କରିବା ପାଇଁ ପଠେଇନଥିଲି ତମ ପାଖକୁ? ସେମ୍ we ବାବା, ସେମାନେ ବି ମତେ ଦେଖା କରିବା ପାଇଁ ଚାହୁଁଛନ୍ତି, ମୋ ସହିତ ମିଶିବା ପାଇଁ ଚାହୁଁଛନ୍ତି। ଆଉ ଯଦି ବି ମୁଁ ଯାଉଛି ଗୋଟିଏ ଦିନ ପାଇଁ, what's wrong in it? ଏଥିରେ ଭୁଲ କୋଉଠି ରହିଲା?
ନା।
ବାବା, you are over reacting.
Okay, ମୁଁ ଓଭର ରିଆକ୍ଟ କରୁଛି, ଓଭର ରିଆକ୍ଟ କରୁଥିବି, କାହିଁକି ନା ମୋର ତ ସବୁ ଭୁଲ ନା। ଗୋଟାଏ ଝିଅ ମୁଁ ଜନ୍ମ କରିଛି, ବହୁତ ଭଲ ପାଉଛି। ମୋର ସବୁ ଭୁଲ, ସବୁ ଭୁଲ ମୋର, ଭୁଲ ଭୁଲ ମୋର, ଭୁଲ ମୋର, ଭୁଲ ସବୁ ଭୁଲ ମୋର। କାହାର କିଛି ଦୋଷ କିଏ?
ନାଇଁ, ସାର୍।
ତମକୁ ଏଠିକି ଆସିବା ପାଇଁ କିଏ କହିଲା?
ସାର୍, ଆପଣଙ୍କର ଭୁଲ ନାହିଁ ସାର୍, କି ପ୍ରୀତିର ବି ଭୁଲ ନାହିଁ। ସବୁ ଭୁଲ ମୋର। ମତେ କ୍ଷମା କରିଦିଅନ୍ତୁ ସାର୍।
ତୁ ମୋ ଘରକୁ ଆସିବାକୁ ସାହସ କଲୁ କେମିତି?
Please, please.
Shut up.
Please sir, ମତେ କ୍ଷମା କରିଦିଅନ୍ତୁ ସାର୍। ମୁଁ ଆଜି କ୍ଷମା ମାଗିବା ପାଇଁ ଆସିଛି। ଆଜି ମୋରି ପାଇଁ ଆପଣଙ୍କ ଏ ଘରେ ଏତେ ଅଶାନ୍ତି ସାର୍।
ତୁ ଆସିଛୁ କଟା ଘାରେ ଚୂନ ଦବା ପାଇଁ। ଭାବିଛୁ ତୁ କ୍ଷମା ମାଗିଦେଲେ ମୁଁ ତରଳି ଯିବି ଆଉ ୟାର ସବୁ କଥାକୁ ମାନି ନେବି? Shut up.
ବାବା, ପ୍ଲିଜ।
Shut up. ଅବଶ୍ୟ ଭୁଲଟା ତୋର ନୁହଁ, ଭୁଲ ତାର।
ନାଇଁ ସାର୍।
ତୋର ଜାତି ଯାହା।
ବାବା, କଣ?
ସାଇଲେନ୍ସ। ତୋ ବାପା ମା ତତେ ସଂସ୍କାର ଶିଖାଇ ନାହାନ୍ତି ନା, ତୁ ଜାଣିବୁ କେମିତି? ଆରେ
ମୋ କଥା ଶୁଣ ବାବା।
ରୁହ ଟିକେ।
ମୁଁ ଗୋଟେ ପୋଲିସ ଅଫିସର। ମଣିଷ ପଢିବାରେ ମୁଁ କେବେ ଭୁଲ କରେନି। ତମ ଭଳିଆ ବେକାରିଆ ଟୋକାମାନଙ୍କର କିଛି କାମ ନଥାଏ ତ ବୁଲି ବୁଲି କରି ବଡ ଘରର ଝିଅମାନଙ୍କୁ ଫସାଅ। କଣ ନା ଭଲ ପାଉଛି।
ଇଏ ତମେ କଣ କହୁଛ?
ଚୁପ୍ କର। ଆରେ, ମୋ ଭଲ ପାଇବାଟା ତୋ ଭଲ ପାଇବା ଏତେ ବଡ ହେଇଗଲା? ଏ? ଆରେ, ବର୍ଷ ବର୍ଷ ଧରି ମୋ ଛାତିର ଲହୁ ଲୁହ ନିଗାଡ଼ିକିରି ମୁଁ ତାକୁ ମଣିଷ କରିଛି।
ବାବା,
Shut up! ଆସିଛୁ ମୋଠୁ ତାକୁ ଛଡେଇ ନେବାକୁ? ଭଲ ଦଶା ଅଛି ଯଦି ଏଠୁ ପଳା, ପଳା, ନହେଲେ ମୋ ଅସଲ ରୂପ ଦେଖିବୁ।
ନାଇଁ ସାର୍, ଆପଣଙ୍କ ଭଲ ପାଇବାଠୁ ମୋ ଭଲ ପାଇବା କେବେ ବି ବଡ଼ ହେଇପାରିବନି ସାର୍, କେବେ ବି ନୁହଁ। ମୁଁ ମାନୁଛି ମୋ ବାପା ମା ଆପଣଙ୍କ ସମାନ ନୁହନ୍ତି। ମୁଁ ଇଏ ବି ମାନୁଛି ମୁଁ ନିଜେ ଜଣେ ମାମୁଲି ଗ୍ୟାରେଜ ମେକାନିକ। କିନ୍ତୁ ସାର୍, ମୋ ପାଖରେ ଟଙ୍କା ସିନା ନାହିଁ, କିନ୍ତୁ ସାର୍, ଆମେ ଯାହାକୁ ଭଲ ପାଉ ତା ପାଇଁ ଆମେ ଜୀବନ ବି ଦେଇପାରୁ ସାର୍। ଆଉ ସାର୍, ପ୍ରୀତି ଯଦି ମୋ ସାଙ୍ଗରେ ରୁହେ, ତାହେଲେ ମୁଁ ଅନ୍ତତଃ ଗୋଟେ ଭଲ ମଣିଷଟେ ହେବା ପାଇଁ ଚେଷ୍ଟା କରିପାରିବି ସାର୍। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ସାର୍, ମୋତେ ବିଶ୍ୱାସ କରନ୍ତୁ, ମୋ ପ୍ରୀତିକୁ ବହୁତ ଭଲ ପାଏ ସାର୍, ମୋ ଅନ୍ତର ଭିତରୁ ଭଲ ପାଏ।
What do you mean by that ଭଲ ପାଇବା? ନନସେନ୍ସ। ଆଉ ଗୋଟାଏ ସେକେଣ୍ଡ ବି ମୁଁ ତତେ ଏଠି ଦେଖିବାକୁ ଚାହୁଁନି।
ନାଇଁ ସାର୍।
ଜଲ୍ଦି ଏ ଜାଗା ଛାଡ଼ି ପଳା।
ବାବା, ପ୍ଲିଜ ଟିକେ।
ସେଇଠି ବାହାରି ଯା ମୋ ଘରୁ।
ଟିକେ ଶୁଣନ୍ତୁ ସାର୍।
ବାହାରି ଯା ମୋ ଘରୁ, କିଛି ଶୁଣିବୁନି ମୁଁ।
ଶୁଣନ୍ତୁ ସାର୍। ସାର୍, ନାଇଁ।
ଯା, ବାହାର କହୁଛି।
ସାର୍, ସେମିତି
ଯା ପରା କହୁଛି, ଛାଡ଼ ତାକୁ।
ଶୁଣ ମୋ କଥା।
ଯା, ଯା ପରା କହୁଛି, ତତେ ଶୁଭୁନି? ଯା ପରା କହୁଛି।
ଯାଅ ଲାଲୁ।
ଯା, ବାହାରି ଯା।
Are you happy?
ଗୋଟେ ଶୁଆ ଗୋଟେ ସାରି, ଗୋଟେ ଶୁଆ ଗୋଟେ ସାରି।
ସାର୍, ମୁଁ ଆସୁଛି ସାର୍। ଅବଧି ମୋତେ କ୍ଷମା କରିଦେବେ ସାର୍। ସବୁ ଭୁଲ ମୋର ସାର୍, ସବୁ ଭୁଲ ମୋର ସାର୍, ମୋର ସାର୍।